ସ୍ତ୍ରୀକୁ ଗୁଳି କରି ମାରିବା ସହ ଅନ୍ୟ ଜଣେଲୋକକୁ ଗୁଳି ମାରି ଆହତ କଲା ଦୃବୁତ। ନିଜ ସ୍ତ୍ରୀକୁ ଗୁଳି ମାରିବା ସହ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗୁଳି ମାରି ଆହତ କରିଛି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ବୋଲି ସନ୍ଦେହ କରାଯାଉଥିବା ବେଳେ ଅସଲ କାରଣ ଜଣାପଡ଼ି ନାହିଁ। ଗୁଳିମାଡ଼ କରିଥିବା ଅଭିଯୁକ୍ତ କାଡ୍ରିବାଲି ପଞ୍ଚାୟତ ସରୁପଡ଼ା ଗ୍ରାମର ବିରଞ୍ଚି ବେହେରା। ସୂଚନା ମୁତାବକ, କଟାପଙ୍ଗା ଗ୍ରାମର ନରୋତ୍ତମ ବେହେରା ତାଙ୍କ ସ୍ତ୍ରୀ ଫିରିଙ୍ଗିଆ ଆଧାର କାର୍ଡ କରିବାକୁ ଯାଉଥିବା ବେଳେ ମଙ୍ଗାରିମୁଣ୍ଡା ଫଡ଼ିଠାରେ ବିରଞ୍ଚି ନରୋତ୍ତମକୁ ଗୁଳିମାଡ଼ କରିଛି। ନରୋତ୍ତମର ଗୋଡ଼ ଏବଂ ଦେହରେ ବାଜିଛି ଗୁଳି। ନରୋତ୍ତମକୁ ସଙ୍ଗେ ସଙ୍ଗେ ଗୋଛାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବିରଞ୍ଚି ସେଠାରୁ ନିଜ ଘରକୁ ଯାଇ ନିଜ ସ୍ତ୍ରୀ ଲିଲିମା ବେହେରାକୁ ଗୁଳି କରି ହତ୍ୟା କରିଛି ଅଭିଯୁକ୍ତ ବିରଞ୍ଚି। ପୋଲିସ ଶବ ଜବତ କରି ଗୁରୁତରକୁ ପ୍ରଥମେ ଗୋଛାପଡ଼ା ମେଡିକାଲରେ ଭର୍ତ୍ତି କରିବା ପରେ ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁଳି କରିଥିବା ବିରଞ୍ଚିକୁ ପୋଲିସ ଅଟକ ରଖିବା ସହ ବନ୍ଧୁକ ଜବତ କରିଛି। ଘଟଣା କାହିଁକି, କେଉଁ ପରିସ୍ଥିତିରେ ଘଟିଲା, ସେ ନେଇ ପଚରାଉଚରା ଜାରି ରଖିଛି ଗୋଛାପଡ଼ା ପୋଲିସ।
ଘଟଣା, ଆମ ଗାଁର ପିଲାଟେ ମୋତେ ଫାୟାରିଂ କରିଛି। ଆମେ ଯାଉଥିଲୁ ଫିରିଙ୍ଗିଆ, ଆଉ ଆମେ ତାକୁ ଦେଖିନୁ। ପଛରୁ ବାଇକ୍ରେ ଆସି ଛିଡ଼ା କରି ସେ ମୋତେ ଫାୟାରିଂ କରିଛି ପଛଆଡ଼ୁ।
କୁଆଡ଼େ ଯାଉଥିଲେ? କୋଉଠୁ କୁଆଡ଼େ ଯାଉଥିଲେ?
ଆମେ ଘରୁ ଫିରିଙ୍ଗିଆ ବାହାରିଥିଲୁ, ଫିରିଙ୍ଗିଆ ଯାଉଥିଲୁ। ସେଇ ବାଟରେ ଆସି ବାଇକ୍ରେ ଛିଡ଼ା କରି ବାଇକ୍ଟା ସେ ପଛଆଡ଼ୁ ଫାୟାରିଂ କରିଛି। ତାର ନାଁ ହେଉଛି ବିରଞ୍ଚି ବେହେରା। ପୂର୍ବରୁ ଆଉ କିଛି ନଥିଲା, ଖାଲି ଟିକେ ଝଗଡ଼ା ହେଇଥିଲୁ, ସେଇଟା ସମାଧାନ ହେଇଥିଲା। ଆଉ ଏତିକି, ଆଉ କିଛି ଜାଣିନି। ଝଗଡ଼ା ପାଇଁ ଏମିତି କଳି କଜିଆ ହିଁ ହେଇଥିଲା। ଆମ ଗାଁ ପାଖରେ ବୋଗାରମୁଣ୍ଡା ବୋଲି ଗାଁଟେ ଅଛି, ସେଇ ପାଖରେ, ଫଡ଼ି ପାଖରେ। ହଁ ଆଜ୍ଞା, ମୁଁ ସେଇଟା କିଛି ଜାଣିନି। ଆଗରୁ ତ ସମାଧାନ ହେଇଥିଲା ସବୁ, ଆଉ କ'ଣ ପାଇଁ ଏମିତି ମୋତେ ଆକ୍ରମଣ କରିକି ଏମିତି ଫାୟାରିଂ କଲା, ମୁଁ ସେଇଟା କିଛି ଜାଣିନି। ଏ ଲୋକାଲ ଏଇ ବନ୍ଧୁକରେ, ଦେଶୀ ବନ୍ଧୁକରେ ମୋତେ ଫାୟାରିଂ କରିଛି। ସିଏ ଜଣେ ଏକା ଆସିକି ବାଇକ୍ ଛିଡ଼ା କରିକି ପଛଆଡ଼ୁ ଫାୟାରିଂ କଲା। ମୁଁ ବି ଦେଖିଛି ତାଙ୍କୁ ପଛଆଡ଼ୁ ବୁଲିକି ବି, ଫାୟାରିଂ କରି ସାରିଲା ପରେ ବି ଦେଖିଛି ପଛଆଡ଼ୁ। ସେ ବାଇକ୍ ଷ୍ଟାର୍ଟ କରିଲା ଆଉ ପଳେଇଲା। ଆଉ ଫେରେ ବି ଆସୁଥିଲା, ମୋତେ ଗୋଡ଼ଉଥିଲା, ବାଇକ୍ ଷ୍ଟାର୍ଟ ମାରିକି ଆଉ ଫେରେ ଆସୁଥିଲା।
ଆମେ ଜାଣିନା ଆଜ୍ଞା। ସେମାନେ ସ୍ୱାମୀ ସ୍ତ୍ରୀ ହୋଇକରି ଆଧାର କାର୍ଡ଼ ଉଠାଇ ଯିବା, ଫୁଲବାଣୀ ଯିବା ବୋଲିକରି ଆଇଲେ। ଆଇଲା ପରେ ଆମେ ଘରେ ଥିଲୁ। ଘରେ ଥିଲା ସରକାର, ଆମେ ବାହାରେ ଦେଖିଲୁ କି ଆଜ୍ଞା? ସେତିକି ମାରିଦେଲେ, ମାରିଦେଲେ। କିଏ ମାରିଲା, କିଏ ମାରିଲା? ବିରଞ୍ଚି ବେହେରା ମାରିଲା। କ'ଣ ପାଇଁ ମାରିଲା? ଏମିତି ହୋଇକରି ତ ଧାଇଁକିରି ଆଇଲା ସରକି, ୟାକୁ ମାରିଥିଲା ନା, ମାରିକି ଯାଇଥିଲା ନା ସିଏ। ଆରୁ ଏଇ ପିଲାକୁ ଅଟୋ ଗୋଟେ, ମୋର ଦାଦିର ପୁଅଟା ଥିଲା, ସିଏ ଅଟୋରେ ଧରିକିରି ଆମେ ଆଣିଲୁ ଗୁଛାପଡ଼ା। ଗୁଛାପଡ଼ା ଆଣୁ କରି ଆଜ୍ଞା, ଆମେ ତାର ମାଇଜିକୁ ସିଏ ଠେସିଗଲା। ଆମେ ଜାଣିନାହିଁ ତାର ମାଇଜି କେମିତି କଲା କି ନ କଲା, ଆମେ ଜାଣିନାହିଁ। ଇ ପିଲା ତ ଯାଇଥିଲା ବୋଲସୁକୁ କାମ କରି ଆଜ୍ଞା। କାଲି ନାଇଁ, ପରଦିନ ଆସିଛି। କାଲି ଦିନଟେ ଘରେ ରହିଥିଲା, ଆଜି ପାସ୍ ବହି କରି ଯିବା ଫୁଲବାଣୀ ବୋଲିକରି ଆସୁଥିଲେ ସ୍ୱାମୀ ସ୍ତ୍ରୀ ହେଇକରି। ଆମେ ଘରେ ଥିଲୁ। ଆମେ ଇଏ ଆଧାର କାର୍ଡ଼ କରି ଯିବୁ ତା ବୋଲିକରି ଆମର ପିଲା କହିଲା। ଯେମିତି ଆସୁଥିଲେ ସେମାନେ ସ୍ୱାମୀ ସ୍ତ୍ରୀ ହେଇକରି, ଆମେ ତ ଘରେ ଅଛୁ। ୟାକୁ ଓଦା ବାଟ ଏମିତି କଲା ବୋଲିକରି ଆମେ ଜାଣିଛୁ? ସେତିକି ହାତି କରିଦେଇଥିଲା ଯେମିତି ଆମର ଦାଦିର ପୁଅ ଅଧା ବାଟରେ ଅଛନ୍ତି, ସେ ଭୁଆରି ଡାକ ପକାଇଲା, ଏମା ମାରିଦେଲା, ମାରିଦେଲା, ମରିଗଲା, ମରିଗଲା ବୋଲିକରି ଫୋନ୍ କରି ଆମେ ଆରୁ ଧାଇଁଲୁ ସବୁ ଲୋକ। ଗୁଲି ପିଚାରେ ଦୁଇ ଠାଣେ ଆରୁ ଜଙ୍ଗର ଦୁଇ ଠାଣେ।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।